ওরা বিচার চায় না, কেসটাকে জলে ফেলে দিল।
ମମତାଙ୍କୁ ବହେ ଶୁଣେଇଲେ ପୀଡ଼ିତାଙ୍କ ବାପା ମା। କାନ୍ଦି କାନ୍ଦି କହିଲେ, ତୁମେ ମା ହୋଇଥିଲେ ଆମ କଷ୍ଟ ବୁଝିପାରିଥାନ୍ତ। ତୁମର ପୁଅ ଝିଅ ନାହାନ୍ତି, ଆମ କଷ୍ଟ ବୁଝିପାରିବ ନାହିଁ। ଜଣେ ମହିଳା ହୋଇ ଏମିତି କେମିତି କହିପାରିଲ?
ওরা বিচার চায় না, কেসটাকে জলে ফেলে দিল।
ପୁରା ଦେଶ ଏବେ ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ପାଇଁ ଦାବି କରୁଛି। ପୁରା ଦେଶ ପୀଡ଼ିତାଙ୍କ ପରିବାର ସହ ଛିଡ଼ା ହୋଇଛି। ହେଲେ ଏହାରି ଭିତରେ ମମତା କହିଛନ୍ତି ପୀଡ଼ିତାଙ୍କ ପରିବାର ନ୍ୟାୟ ଚାହୁଁନାହିଁ ବୋଲି। ଆଉ ମମତାଙ୍କର ଏଭଳି ବୟାନ ପରେ ପୀଡ଼ିତାଙ୍କ ପରିବାର କଠୋର ସମାଲୋଚନା କରିଛନ୍ତି। ମମତାଙ୍କ ବୟାନ ପୁରା ପୀଡ଼ିତାଙ୍କ ପରିବାରକୁ କଷ୍ଟ ଦେଇଛି। ପୀଡ଼ିତାଙ୍କ ମା କହିଛନ୍ତି, ମମତା ଜାଣିପାରିବେ ନାହିଁ ସନ୍ତାନ ହରାଇବାର କଷ୍ଟ କ'ଣ। କାନ୍ଦି କାନ୍ଦି ଏମିତି କହିଛନ୍ତି ପୀଡ଼ିତାଙ୍କ ମା। କୋହ ସମ୍ଭାଳି ନପାରି ମମତାଙ୍କ ବୟାନକୁ କଡ଼ା ସମାଲୋଚନା କରିଛନ୍ତି। ମମତାଙ୍କ ଝିଅ କି ପୁଅ ନାହାନ୍ତି, ସେ ଦୁଃଖ ବୁଝିବେନି। ସନ୍ତାନ ନାହିଁ, ସେଥିପାଇଁ ସନ୍ତାନ ହରାଇବାର କଷ୍ଟ ଜାଣିପାରିବେ ନାହିଁ ମମତା। ମମତାଙ୍କର ଏଭଳି ବୟାନ ଆମ ପୁରା ପରିବାରକୁ କଷ୍ଟ ଦେଇଛି। ମୋ ଝିଅ ପାଇଁ ତାଙ୍କ ମନରେ ତିଳେ ମାତ୍ର ବି ଦୁଃଖ ନାହିଁ।
ওরা বিচার চায় না, কেসটাকে জলে ফেলে দিল।
ତେବେ ଟ୍ରେନି ଡାକ୍ତରଙ୍କ ପରିବାର ନ୍ୟାୟ ଚାହୁଁନାହାନ୍ତି ବୋଲି କହିଥିଲେ ମମତା, ଯାହାପରେ ଏମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୀଡ଼ିତାଙ୍କ ପରିବାର। ସେ ଆହୁରି କହିଛନ୍ତି କି ପୁରା ବିଶ୍ୱ ତାଙ୍କର ଝିଅ ସହ ଛିଡ଼ା ହୋଇଛି, ସମସ୍ତେ ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି। ଆଉ ଏହି ସମୟରେ ମମତା କହୁଛନ୍ତି ଆମେ ନ୍ୟାୟ ଚାହୁଁନାହୁଁ ବୋଲି। ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଟ୍ରେନି ଡାକ୍ତରଙ୍କ ମା ସମସ୍ତଙ୍କୁ ଆବେଦନ କରିଛନ୍ତି। Bureau report, Odisha Bhaskar.